ବ୍ରୋଞ୍ଜ ମେଡାଲ ଜିତିବା ପୁରା ଦେଶ ପାଇଁ ଗର୍ବ, କିନ୍ତୁ ଲଭଲିନାର ସ୍ୱପ୍ନ ଅଧୁରା ରହିଗଲା। ଆଉ କିଛି ଅଧିକ କରିବାର ଇଚ୍ଛା ଥିଲା ଲଭଲିନାର। କଣ ଦୁର୍ବଳତା ରହିଛି, କାହିଁକି ଫାଇନାଲ ମ୍ୟାଚରେ ପ୍ରବେଶ କରିପାରିଲା ନାହିଁ, ତାର ତର୍ଜମା କରିବାର ସମୟ ଆସିଛି ବୋଲି ଲଭଲିନାର ବାପା ଟିକେନ ବୋର୍‌ଗୋହେନ୍ କହିଛନ୍ତି। ଲଭଲିନାର ସବୁବେଳେ ବକ୍ସିଂ ଉପରେ ନଜର ରହୁଥିଲା। ଘରକୁ ଆସିଲେ ବି ନିଜର ପ୍ରାକ୍ଟିସ କରିବା ପାଇଁ ବ୍ୟସ୍ତ ହୋଇପଡୁଥିଲା। କେନ୍ଦ୍ର ସରକାରଙ୍କ ସାହାଯ୍ୟ ତାକୁ ଏତେ ଦୂର ନେଇଯାଇଛି। ଆଗକୁ ଆହୁରି ଆର୍ଥିକ ସାହାଯ୍ୟ ମିଳିଲେ ଲଭଲିନା ଭଲ କରିବ ବୋଲି ସେ କହିଛନ୍ତି।
लवलीना का आज वो सेमीफाइनल था, लेकिन दुर्भाग्य उनका है, वो जीत नहीं पाया, वो ब्रॉन्ज में रुकना पड़ा। मुझे उम्मीद है वो बाद में उनका खेल जो है वो थोड़ा उन्नत करेंगे। उनका तो खेल का बॉक्सिंग में तो बहुत लगाव थी, वो बॉक्सिंग उनका सब समय बॉक्सिंग के बारे में सोचती थी, मुझे प्रैक्टिस करना है, मुझे थोड़ा आगे जाना है।
ଟୋକିଓ ଅଲିମ୍ପିକ୍ସରେ ଭାରତକୁ ସଫଳତା ବକ୍ସର ଲଭଲିନା ବୋର୍‌ଗୋହେନ୍ ଭାରତ ପାଇଁ ଆଉ ଏକ ବ୍ରୋଞ୍ଜ ପଦକ ପାଇଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ବକ୍ସିଂ ମହିଳା 69 କେଜି ବର୍ଗରେ ଲଭଲିନା ବ୍ରୋଞ୍ଜ ପଦକ ପାଇଛନ୍ତି। ବୁଧବାର ସେମିଫାଇନାଲରେ ଲଭଲିନା ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ବିଶ୍ୱ ଚାମ୍ପିୟନ ବୁସାନେତ ସୁରମେନିଲଙ୍କଠାରୁ ହାରିଯାଇଥିଲେ। ମ୍ୟାଚ୍ରେ ହାରିଥିଲେ ମଧ୍ୟ ଲଭଲିନାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଲଭଲିନାଙ୍କ ଏହି ଐତିହାସିକ ସଫଳତା ପରେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଭଲିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ ସହ ସାରା ଭାରତକୁ ଲଭଲିନା ପ୍ରେରଣା ଯୋଗାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଲଭଲିନାଙ୍କ ସଫଳତାକୁ ନେଇ ପୁରା ଆସାମରେ ଖୁସିର ମାହୋଲ ଖେଳିଯାଇଛି। ବାଜା ବଜାଇ ଓ ବାଣ ଫୁଟାଇ ସେମାନେ ଲଭଲିନାଙ୍କ ପାଇଁ ନାଚିଛନ୍ତି ଓ ଖୁସି ମନାଇଛନ୍ତି। Bureau report, Odisha Reporter.